ମହାବିଦ୍ୟାଳୟ ପରିସରରେ ବିଜୁ ଛାତ୍ର ଜନତା ଦଳ ତରଫରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଓଡିଶା ମୋ ପରିବାର ଆନୁକୂଲ୍ୟରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ କରୋନାର ମହାମାରୀ ସମୟରେ ଯେଉଁଭଳି ଭାବରେ ରକ୍ତ ଅଭାବ ଦେଖାଦେଇଛି। ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ତାଙ୍କର ଆହ୍ୱାନରେ ଓଡିଶା ମୋ ପରିବାର ଏବଂ ଯେଉଁ ବିଜୁ ଜନତା ଦଳର ଯେଉଁ ସଂଗଠନ ଗୁଡ଼ିକ ଅଛି, ଯୁବ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ମହିଳା ହୁଅନ୍ତୁ, ସମସ୍ତେ ଆଜି ଏଇ ଯେଉଁ ରକ୍ତ ଅଭାବକୁ ଦୂରେଇବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ଏବଂ ସେହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲାର ଛାତ୍ର ସଭାପତିଙ୍କ ଠାରୁ ଆରମ୍ଭ କରି ସୋରର ଛାତ୍ର ସଭାପତିମାନେ ସମସ୍ତେ ଆଜି ଏଇ କ୍ୟାମ୍ପ ଆୟୋଜନ କରିଛନ୍ତି ଏବଂ ମୁଁ ସେଥିପାଇଁ ଧନ୍ୟବାଦ ଦେବି ରକ୍ତଦାତା ବନ୍ଧୁଙ୍କ ଠାରୁ ଆରମ୍ଭ କରି ଆୟୋଜକ ବନ୍ଧୁ।
ଆଜି ବିଜୁ ଛାତ୍ର ଜନତା ଦଳ ତରଫରୁ ସୋର ନିର୍ବାଚନ ମଣ୍ଡଳୀରେ ଆମର ଯିଏ ପ୍ରିୟ ବିଧାୟକ ପରଶୁରାମ ଧଡ଼ାଙ୍କ ନେତୃତ୍ୱରେ ଏଠି ରକ୍ତଦାନ ଶିବିର ଆୟୋଜନ ହେଉଛି। ଆପଣମାନେ ଦେଖିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେବେଠୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ସେବେଠୁ ଯୁବ ଛାତ୍ରମାନେ ବିଶେଷ କରି ବାଲେଶ୍ୱର ଜିଲ୍ଲାରେ ଯେଉଁଭଳି ଭାବରେ ରକ୍ତଦାନ କ୍ଷେତ୍ରକୁ ଆଗେଇ ଆସିଛନ୍ତି, ସେଇ ଆମେ ବିଜୁ ଛାତ୍ର ଜନତା ଦଳ ପାଖାପାଖି 75 ଦିନରେ 2000 ୟୁନିଟ୍ ଆଜି ଏଇଠି କମ୍ପ୍ଲିଟ୍ ହେବ, ଯେଉଁଟାକି ସାରା ଓଡ଼ିଶାରେ ଆଜି ରେକର୍ଡ଼ ହେବ। ଏଇ ସୋର ନିର୍ବାଚନ ମଣ୍ଡଳୀରେ ସେଇଟା ପୂରଣ ହେବ। ଏବଂ ଆଗାମୀ ବର୍ଷ ବି ଆମେ ପାଖାପାଖି 25ଟା କ୍ୟାମ୍ପ କରିଥିଲେ। ଆଜି ଏ ବର୍ଷ ବି ପାଖାପାଖି ଏଇ 75 ଦିନ ଭିତରେ 30ଟି ଛାତ୍ର ଜନତା ତରଫରୁ କ୍ୟାମ୍ପ ହେଇଛି। ଖାଲି ରକ୍ତଦାନ ଶିବିର କରିବା ଆମର ମୁଖ୍ୟ ଉଦ୍ଦେଶ୍ୟ ନୁହେଁ ଯେ ବାଲେଶ୍ୱର ନୁହେଁ, ସାରା ଓଡ଼ିଶାରେ ଯେଉଁଠି ରକ୍ତର ଅଭାବ ଦେଖାଦେଇଛି, ଯେଉଁ ଲୋକମାନେ ଆମ ସାଙ୍ଗରେ ଯୋଗାଯୋଗ କରୁଛନ୍ତି, ସଙ୍ଗେ ସଙ୍ଗେ ରକ୍ତ ଯୋଗାଇବା ଆମର ପ୍ରଧାନ ଲକ୍ଷ୍ୟ। ତେଣୁ ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ବି ଜାରି ରହିବ। ମୁଁ ଧନ୍ୟବାଦ ଦେବି ଆମର ପ୍ରିୟ ବିଧାୟକ ପରଶୁ ଭାଇଙ୍କୁ, ଯିଏ ଏଠି ଏଭଳି ଏକ ଆୟୋଜନ ଅଳ୍ପ ଦିନ ଭିତରେ କରିଛନ୍ତି।